ଯେତେବେଳେ ଗୋଟେ ଝିଅର ବାହାଘର କଥା ପଡ଼େ, ସେତେବେଳେ ସମସ୍ତେ ଭାବନ୍ତି କି ଘରର ସବୁଠୁ ଖୁସିର ସଦସ୍ୟ ହେଉଛନ୍ତି ବାପା ମା'। କିନ୍ତୁ ସତ କହିବି, ଯେତେବେଳେ ଗୋଟେ ଝିଅର ପାଖାପାଖି ବାହାଘର ବୟସ ହେଇଯାଏ, ସବୁଠୁ ଦୁଃଖୀର ମଣିଷ ହେଇଯାଆନ୍ତି ବାପା ମା'। ଛାତିରେ ପଥର ରଖି, ମୁହଁରେ ବଡ଼ ହସ ରଖିକି ସେମାନେ ଝିଅ ପାଇଁ ପ୍ରସ୍ତାବ ଖୋଜନ୍ତି। କାହିଁକି ନା ଆମ ଚିରାଚରିତ ପ୍ରଥା ଅଛି, ଝିଅ ନ ବାହା ହେଲେ ବାପା ମାଆଙ୍କୁ ଦୁନିଆ କଥା ଶୁଣିବାକୁ ପଡ଼ିବ, ଝିଅ ନ ବାହା ହେଲେ ଝିଅ ନାଁରେ ବହୁତ କଥା ଉଠିବ। ସେଥିପାଇଁ ଆଜ୍ଞା ହୃଦୟର କଲିଜାର ଟୁକୁଡ଼ାକୁ ବାପା ମା' ମାନେ ବୟସ ହେଲେ ବିଦା କରିଦିଅନ୍ତି। କିନ୍ତୁ ବାପା ମା' ସତରେ ଭିତରୁ ଭାଙ୍ଗି ପଡ଼ିଥାନ୍ତି। ସାଥୀ, ଠିକ୍ କହିଲି ନା?